ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ଅବକାରୀ ବିଭାଗ ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଜୁନ୍ 26 ତାରିଖ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳନ ଅବସରରେ ପ୍ରାତଃ 9 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ର୍ୟାଲିକୁ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଜ୍ଞାନେନ୍ଦ୍ର କୁମାର ମହାନ୍ତି, ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କଅଁର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ରାଲିଟି ବାରିପଦା ସହର ପରିକ୍ରମା କରି ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ସମବେତ ହୋଇଥିଲା।
ଖାଇଲେ ନିଶା ଭୋଗିବ ଦଶା, କେହି କରିବେନି ଆଶା ଭରସା, ଆଶା ଭରସା, ଆଶା ଭରସା। ତୁମ ସୁନା ସଂସାର, ସୁନା ସଂସାର, ସୁନା ସଂସାର। ନିଶା ଛାଡ଼ନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ, ସୁସ୍ଥ ରଖନ୍ତୁ, ସୁସ୍ଥ ପାରିବ ତୁମ ଆତ୍ମସମ୍ମାନ, ଆତ୍ମସମ୍ମାନ, ଆତ୍ମସମ୍ମାନ। ନିଶା ଖାଇବା ଘର ବର୍ଜନ, ତେବେ ରଖିପାରିବ ତୁମ ଆତ୍ମସମ୍ମାନ।
ତତ୍ପରେ ପୂର୍ବାହ୍ନ 10 ଘଟିକା ସମୟରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ଏକ ସଚେତନତା ସଭା ଜିଲ୍ଲା ଉପଖଣ୍ଡ ରାଇରଙ୍ଗପୁର ସାମାଜିକ ସୁରକ୍ଷା ଅଧିକାରୀ ରଣଜିତ ସରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କଅଁର, ସମ୍ମାନିତ ଅତିଥି ଭାବେ ବିକେ ଉମା ଏବଂ ବିକେ ସଙ୍ଗୀତା, ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାରିପଦା ଶାଖା ଏବଂ ଆର୍ଡିଏସ୍ସି ସମ୍ପାଦକ ବିଜୟ କୁମାର ବେହେରା ଯୋଗଦେଇ ନିଶାଦ୍ରବ୍ୟର ଅପବ୍ୟବହାର, ଚୋରା ଚାଲାଣ ଏବଂ ନିଶାଦ୍ରବ୍ୟ ସେବନରୁ ନିବୃତ୍ତ ରହିବା ପାଇଁ ଆଲୋକପାତ କରିଥିଲେ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାରିପଦା ଶାଖା ପକ୍ଷରୁ ନିଶାଦ୍ରବ୍ୟ ସେବନରୁ ମୁକ୍ତି ନିମନ୍ତେ ରାଜଯୋଗ ପଦ୍ଧତି ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା।
ସେ ବିବେକାନନ୍ଦଙ୍କର ସ୍ୱପ୍ନ।
ସବିଶେଷରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରଣଜିତ ସରେନ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତ୍ୟେକ ବର୍ଷ ଜୁନ୍ 26ରେ ଏଇଟା ପାଳନ କରାଯାଏ କି ଆମର ଯୁବ ସମାଜ ପିଢ଼ିକୁ ଯେମିତି ଏଇ ନିଶାରୁ ଦୂରେଇ ରଖିବା ଏବଂ ଆମର ନିଶାମୁକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ଏଇଟା ସରକାର ତଥା ଏବଂ ଆମର ସାମାଜିକ ପାଇଁ ମାନେ ବା ମନୁଷ୍ୟ ତାକୁ ଯେମିତି ଆଗେଇ ରଖିବେ ଏବଂ ଏହି ଦିନଟାକୁ ସୁଫଳ କରିବେ ଏବଂ ଆମର ନିଶାମୁକ୍ତ ଭାରତ, ନିଶାମୁକ୍ତ ବିଶ୍ୱ କରିବା ପ୍ରୟାସ ରହିବ। ଏଇଟା ହିଁ ଉଦ୍ଦେଶ୍ୟ।
ଆଜି ଯେଉଁ ବିଶ୍ୱସ୍ତରରେ ଆନ୍ତର୍ଜାତିକ ନିଶାମୁକ୍ତି ଭାରତ ଗଢ଼ିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ଜିଲ୍ଲା ପ୍ରଶାସନ ତରଫରୁ ରଖାଯାଇଛି ମୟୂରଭଞ୍ଜ ଜିଲ୍ଲାରେ, ସେଥିପାଇଁ ଆମେ ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନକୁ ବହୁତ ବହୁତ ମାନେ ଧନ୍ୟବାଦ ଦେଉଛୁ, କାରଣ ଇଏ ସମାଜ ପାଇଁ ବହୁତ ବହୁତ ଆବଶ୍ୟକ। ତେଣୁ ଆଜି ଯେଉଁ ସମାଜ ବିଗିଡ଼ିବାର କାରଣ ହେଉଛି ଏଇ ନିଶା ଦ୍ରବ୍ୟ। ତେଣୁ ନିଶା ଦ୍ରବ୍ୟକୁ ସେବନ କରି ଆଜି ଆମ ସମାଜ କଳୁଷିତ ହେଇଯାଇଛି ବା ନିଶାଯୁକ୍ତ ହେଇ ସମାଜରେ ଆଜି ବହୁତ ଦୁଃଖ ଅଶାନ୍ତି ବଢ଼ି ଚାଲିଛି। ତେଣୁ ଏ ଦୁଃଖ ଅଶାନ୍ତିରୁ, ଏ ନିଶା ଦ୍ରବ୍ୟରୁ ମୁକ୍ତି ପାଇବା ପାଇଁ ଏକମାତ୍ର ରାସ୍ତା ହେଉଛି ବା ଏକମାତ୍ର ଉପାୟ ହେଉଛି ରାଜଯୋଗ। ଯେଉଁ ରାଜଯୋଗ ମାନେ ମଣିଷ ଗୋଟେ ଛାଡ଼ିବାକୁ ହେଲେ ତାକୁ କିଛି ଗୋଟେ ପାଇବାକୁ ପଡ଼ିବ, କିଛି ପାଇଲେ ହିଁ ସେ ନିଶା ଦ୍ରବ୍ୟକୁ ଛାଡ଼ିବ। ସେଥିପାଇଁ ଇଏ ଦୁସରା ଗୋଟେ ନିଶା ଦରକାର, ଯାହାକି ରାଜଯୋଗ। ଏ ରାଜଯୋଗର ଯେଉଁ ନଶା ରହିଲେ ନିଶ୍ଚିତ ଭାବରେ ଇଏ ଯେଉଁ ମାନେ ଆମକୁ ଦୁଃଖ ଦେଲା ବାଲା, କଷ୍ଟ ଦେଲା ବାଲା, ରୋଗରେ ଶିକାର କଲା ବାଲା ଯେଉଁ ନଶା, ସେ ଅଟୋମେଟିକ୍ ଧୀରେ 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 ଚାଲିଯିବ। ତେଣୁ ସେଥିପାଇଁ ଆମେ ରାଜଯୋଗ ଅଭ୍ୟାସ କରିବା ଜୀବନର ଅତ୍ୟନ୍ତ ଆବଶ୍ୟକ।
ଆଜି 26 ଜୁନ୍ ଆମର ଆନ୍ତର୍ଜାତୀୟ ନିଶା ନିବାରଣ ଏବଂ ଇଲିସିଟ୍ ଟ୍ରାଫିକିଂ ନେଇକରି କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସକାଳେ ଆମର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପାଖରୁ ପତାକା ଦେଖେଇକିରି ଆମର ରାଲି ଆସିଥିଲା। ରାଲି ଆମର ପର୍ଯ୍ୟନ୍ତ ସେଠି ଆସିକି ସେଠି ଆମର ସମାଜରେ ଯେମିତି ନିଶା କବଳରୁ ସମାଜକୁ କେମିତି ଯୁବପିଢ଼ିକୁ ରକ୍ଷା କରିବା, ସେ ନେଇକି ଆଲୋକପାତ କରାହେଇଥିଲା ଏବଂ କେମିତି ସମାଜକୁ ଆମେ ନିଶା ନିବାରଣ କରିପାରିବା, ଯୁବ ସମାଜକୁ ଏବଂ ଭବିଷ୍ୟତ ଯୁବପିଢ଼ି କେମିତି ଆମର ମୁଖ୍ୟ ସ୍ରୋତକୁ ଯାଇପାରିବେ, ସେ ନେଇକି ଆଲୋଚନା ହେଇଥିଲା। ଏବଂ ଆଶା କରୁଛୁ ଆମେ ଭବିଷ୍ୟତରେ ଆମର ସମାଜକୁ ଆମେ ନିଶା ନିବାରଣରୁ ରକ୍ଷା କରି ମୁଖ୍ୟ ସ୍ରୋତକୁ ଆଣିପାରିବୁ।